ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପାକିସ୍ତାନ ରାଜନୀତିରେ ପୁଣି ହଟଚମଟ ଜୋର ଧରିଲାଣି। ସରକାର ପରିବର୍ତ୍ତନ ଚର୍ଚ୍ଚା। ସେନାମୁଖ୍ୟ ଅସୀମ ମୁନିର ଏବଂ ଗୃହମନ୍ତ୍ରୀ ତଥା ପିସିବି ମୁଖ୍ୟ ମହସିନ ନକଭି ଗାଦି ମାଡ଼ି ବସିବେ ବୋଲି କୁହାକୁହି ହେଲେଣି। ଏଭଳି ଚର୍ଚ୍ଚା ମଧ୍ୟରେ ଦେଶର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କର ନିଦ ହଜିଯାଇଛି। ପାକିସ୍ତାନରେ ସେନା ବଳପୂର୍ବକ କ୍ଷମତା କଳ ମାଡ଼ି ବସିବା ନୂଆ କଥା ନୁହେଁ, କିନ୍ତୁ ଏଥର ବେଶ କିଛି ବର୍ଷ ପରେ ପୁଣି ଏ ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି। ମହସିନ ନକଭିଙ୍କର ଏକ ସଦ୍ୟ ବୟାନ ପାକ୍ରେ ସରକାର ବଦଳିବା ନେଇ ପୂର୍ବାଭାସ ଦେଇଛି। ଦେଶର ଶାସନତନ୍ତ୍ର ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ଇତିହାସରେ ସବୁଠୁ ବଡ଼ ଦୁର୍ନୀତି ହୋଇଥିବା ସେ ଦାବି କରିଛନ୍ତି। ଏହାକୁ ନେଇ ଇସଲାମାବାଦରେ ହଇଚଇ ସୃଷ୍ଟି ହୋଇଛି। ଦେଶର ଗୃହମନ୍ତ୍ରୀ ଏଭଳି ଦାୟିତ୍ୱହୀନ ବୟାନ ଦେବାକୁ ନେଇ ସେହବାଜ ସରକାର ଅଡୁଆରେ ପଡ଼ିଛି। ତେବେ ଏହାକୁ ନେଇ ନକଭି କହିଛନ୍ତି, ଦେଶର ବିଚାରପତି, ରାଜନେତା ଏବଂ ସରକାରୀ ଅଧିକାରୀ 21 ବର୍ଷ ହେଲା ଲାଞ୍ଚ ନେଉଛନ୍ତି, ତେଣୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତେବେ ପାକିସ୍ତାନ ଇକୋନୋମିକ ସମିଟ୍ରେ ସମ୍ବୋଧନ ବେଳେ ଗୃହମନ୍ତ୍ରୀ ଖୋଲାଖୋଲି ଭାବରେ ସରକାରୀ ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଛନ୍ତି। କହିଛନ୍ତି, ଅନେକ ଦଶନ୍ଧିର ପୁରୁଣା ପ୍ରଶାସନିକ ଢାଞ୍ଚା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦେଶ ବର୍ତ୍ତମାନ ଇତିହାସର ସବୁଠୁ ବଡ଼ ଦୁର୍ନୀତିର ସାମ୍ନା କରୁଛି। ଗଣମାଧ୍ୟମ ସହିତ କଥା ହେବା ବେଳେ ସେ କହିଛନ୍ତି, ଲଞ୍ଚ କାରବାର ଓ ଦୁର୍ନୀତିରେ ଲିପ୍ତ ଥିବା ବିଚାରପତି, ରାଜନେତା ଏବଂ ସରକାରୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ତେବେ କୁହାଯାଉଛି କି ଜେନେରାଲ ମୁନିରଙ୍କ ସମର୍ଥନ ପାଇ ନକଭି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି କି ମହସିନ ନକଭି ଖୁବ୍ କମ୍ ଅବଧି ମଧ୍ୟରେ ଗଣମାଧ୍ୟମ ମୁଖ୍ୟରୁ ଜଣେ ପ୍ରଭାବଶାଳୀ ରାଜନେତା ହେବାର ଯାତ୍ରା ଧାର୍ଯ୍ୟ କରିଥିଲେ। ସେ ଦୀର୍ଘ ଦିନ ହେଲା ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପାଇଁ ମଧ୍ୟ ଇଚ୍ଛା ରଖିଛନ୍ତି। ନକଭି ଜେନେରାଲ ମୁନିରଙ୍କର ସବୁଠାରୁ ଘନିଷ୍ଠ ସହଯୋଗୀ ତଥା ସମ୍ପର୍କୀୟ। ଏହି କାରଣରୁ ମୁନିରଙ୍କ ବଳରେ ବଳିଆନ ହୋଇ ସେ ଖୋଲାଖୋଲି ଭାବରେ ଏଭଳି ବୟାନବାଜି କରୁଛନ୍ତି। ଆଉ ଏହା ପୂର୍ବରୁ ଆମେରିକା ଓ ଇରାନ ମଧ୍ୟରେ ମଧ୍ୟସ୍ଥତା ଲାଗି ମୁନିର ପାକ୍ ସରକାରକୁ ଅଣଦେଖା କରି ନକଭିଙ୍କୁ ନିଜର ସ୍ୱତନ୍ତ୍ର ପ୍ରତିନିଧି କରିଥିଲେ। ତାଛଡ଼ା ବଲୁଚିସ୍ତାନ ଏବଂ ପିଓକେରେ ବଢୁଥିବା ଜନ ଅସନ୍ତୋଷ ମଧ୍ୟରେ ଜେନେରାଲ ମୁନିର ନିଜକୁ ଆହୁରି ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି। ତେବେ ବିଶେଷଜ୍ଞଙ୍କ ଅନୁସାରେ ମୁନିର ନକଭିଙ୍କୁ ମୋହରା କରି ଦେଶରେ ନୂଆ ପ୍ରଦେଶ କିମ୍ବା ପ୍ରଶାସନିକ ଢାଞ୍ଚା ବନାଇବାର ବାତାବରଣ ସୃଷ୍ଟି କରୁଛନ୍ତି। ଶେଷରେ ସେ ପରଭେଜ ମୁଶରଫଙ୍କ ଭଳି ରାଷ୍ଟ୍ରପତି ଏବଂ ସେନାମୁଖ୍ୟ ଭାବରେ ଅଖଣ୍ଡ କ୍ଷମତାର ଅଧିକାରୀ ହୋଇଯିବେ। ଦେଶର ସ୍ୱଚ୍ଛତା ଓ ନ୍ୟାୟ ବ୍ୟବସ୍ଥାକୁ ଉନ୍ନତ ବନାଇବା ପାଇଁ ନକଭି ନୂଆ ପ୍ରଶାସନିକ ପ୍ରଦେଶ ଗଠନ ପାଇଁ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ କ୍ଷମତାସୀନ ଦଳ ପିଏସ୍ଏଲ୍-ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ଏହି ପ୍ରସଙ୍ଗକୁ ନେଇ ସମ୍ପୂର୍ଣ୍ଣ ଚୁପ୍ ରହିଛି। ଏହି ଦୁଇ ଦଳର ନେତାମାନେ ଏପର୍ଯ୍ୟନ୍ତ ନକଭିଙ୍କ ବୟାନର ଜବାବ ଦେଇନାହାନ୍ତି କିମ୍ବା ନିଜର ପ୍ରଭାବ ଦେଖାଇବା ଲାଗି ଚେଷ୍ଟା କରୁନାହାନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।